ମିଲି, କ'ଣ ଖବର?
ଖବର ତ ଠିକ ଠାକ ଅଛି, ଆଉ ତମ ଖବର କଣ?
ସେମିତି ଚାଲିଛି, ଆଜ୍ ଇଟ୍ ଇଜ୍। କାମ ଦାମ?
କାମ ଦାମ ବି ଚାଲିଛି।
ଚାଲିଛି।
ପୁରା busy schedule.
Busy schedule, very good.
ଆଉ କଣ ଖବର?
ଖବର କ'ଣ, ମୁଁ ତ ଏ କୋଭିଡ ପରେ ଆଉ ଯାଉନି କାମ କରିବାକୁ।
କୋଭିଡ ଆମ ଲାଇଫକୁ ପୁରା ବର୍ବାଦ କରିଦେଲା ନା?
ସମସ୍ତେ, ଖାଲି ଆମେ ନୁହେଁ।
ଚିଟ୍ ଚାଟ୍ ଶୋ କୁ ଆମେ ଦି ଜଣ ଆଜି ଆସିଛେ, ଆଉ ଚିଟ୍ ଚାଟ୍ ଶୋ ମୋର ୱାନ୍ ଅଫ୍ my favourite. ମତେ ବହୁତ ଭଲ ଲାଗେ ଶୋ।
ମତେ ବି ବହୁତ ଭଲ ଲାଗେ। ଆଗରୁ ବହୁତ ଆସିଛନ୍ତି ସେଲିବ୍ରିଟି।
ବହୁତ ସେଲିବ୍ରିଟି ଆସନ୍ତି, ତ ଆମ ମାନଙ୍କର ଭାଗ୍ୟ ଯାହା ହଉ ଆମେ ଦି ଜଣ ଆଜି ସୁଯୋଗ ମିଳିଛି।
ଆମ ଦି ଜଣଙ୍କୁ ଆଜି ସୁଯୋଗ ମିଳିଛି।
ତ ଏଇ ଚିଟ୍ ଚାଟ୍ ଶୋରେ କିଛି ଅଛି, କ୍ୱେଶ୍ଚିନ୍ ଆନ୍ସର ଅଛି, ତ ତମର ନିଶ୍ଚୟ କ୍ୱେଶ୍ଚିନ୍ ଥିବ।
ମୁଁ ବି ରେଡି କରିକି ରଖିଛି।
ମୋର ବି କ୍ୱେଶ୍ଚିନ୍ ଅଛି, ତ ଷ୍ଟାର୍ଟ ହଉ, ଲେଡିଜ ଫାର୍ଷ୍ଟ।
ହଁ, ଲେଡିଜ ଫାର୍ଷ୍ଟ।
ଓକେ। ଟଙ୍କା ଓ ପକ୍ଷପାତିତା ନୀତି ପାଇଁ ଅନେକ ଦକ୍ଷ କଳାକାର ଓଡ଼ିଆ ସିନେମାର ନାୟକ ହେଇପାରିନାହାନ୍ତି କି? ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ଏଇଟା।
ଟଙ୍କା କଥା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, ବଟ୍ ପକ୍ଷପାତିତା କିଛି ମାତ୍ରାରେ ଅଛି।
ଏକ୍ଜାକ୍ଟଲି, ଲାଇକ୍ you.
ନାଇଁ, ସେମିତି ମୁଁ ବି ମାନେ ମୁଁ ମୋ କଥା ନୁହେଁ।
You also like hero, ପକ୍ଷପାତିତା ହେଇଛି ତମ ସହିତ।
ନାଇଁ, ମୋ କଥା ନୁହେଁ, କିନ୍ତୁ ଏମିତି ବି ବହୁତ ଅଛନ୍ତି ନଜିର ଯୋଉମାନେ କି ଭଲ ଆର୍ଟିଷ୍ଟ, କିନ୍ତୁ ସପୋର୍ଟ ନାହିଁ, ବ୍ୟାକଅପ୍ ନାହିଁ, ଲୋକଙ୍କ ସାଙ୍ଗରେ ସେତିକି ମିଳାମିଶା ନାହିଁ। କିଛି କିଛି ଭଲ ଆର୍ଟିଷ୍ଟ ବି ଅଛନ୍ତି ଯୋଉମାନଙ୍କୁ ଆମେ ହୁଏତ ମାନେ ପର୍ସନାଲି ମୁଁ ବି କେତେ ଜଣଙ୍କୁ ଜାଣିଛି ଯୋଉମାନେ ସେଇ ସବୁ ଜିନିଷ ପାଇଁ ସ୍କୋପ ପାଇନାହାନ୍ତି।
ଟ୍ୟାଲେଣ୍ଟେଡ ବଟ୍ ସ୍କୋପ ପାଇନାହାନ୍ତି। କେବେ ରୋମାଣ୍ଟିକ ସିନ୍ ପାଇଁ ପତ୍ନୀଙ୍କ ପ୍ରଶ୍ନବାଣର ସାମ୍ନା କରିଛ କି?
ନାଇଁ, ଭଗବାନଙ୍କ କୃପାରୁ ମୋର ସେଇଟା ଅସୁବିଧା ନାହିଁ, କାହିଁକିନା ମୋ ସ୍ତ୍ରୀ ବି ଏଇ ଇଣ୍ଡଷ୍ଟ୍ରିରୁ।
ଜାଣିଛି, ରୋଜା ଜଣେ
ତ ନାଇଁ, ୱାଇଫର ସେସବୁରେ କିଛି ଅବଜେକ୍ସନ ନାହିଁ, କିନ୍ତୁ ତାର ଗୋଟିଏ ଜିନିଷ ହେଲା କି ତମେ ରିଅଲ ଲାଇଫରେ ଯାହା କରୁଛ କର, ସେଟା ରିଅଲ ଲାଇଫରେ ତାର ରିଫ୍ଲେକ୍ସନ କିଛି ନ ପଡୁ।
ତାମାନେ ରିଅଲ ଲାଇଫରେ ତମେ ଚାନ୍ସ ମାରିଛ?
ସେମିତି ନାହିଁ, not exactly.
ଚୋର ଧରା ପଡିଲା।
ନାଇଁ, ଚାନ୍ସ ମୁଁ ଜାଣିନି, ଯଦି ବାଇଚାନ୍ସ କେବେ ମାରିଦେଇଥିବି।
ବାଇଚାନ୍ସ ଶୁଣୁଥିବ ରୋଜା, ଯଦି ଶୁଣୁଥିବ, ଦେଖ ରୋଜା, ତମ ହଜବେଣ୍ଡଙ୍କର ଏଇଠି ଚୋର ଧରା ପଡିଗଲା।
ମୋ knowledge ରେ ନାହିଁ। ନାଇଁ, ସିଏ ଭଲ କରି ଜାଣିଛନ୍ତି ଏସବୁ ହବନି ବୋଲିକିରି।
ପାଞ୍ଚ ଜଣ ଟେଲି ଅଭିନେତ୍ରୀଙ୍କ ନାମ କୁହ ଯିଏ ତୁମ ନଜରରେ ଭଲ ଅଭିନେତ୍ରୀ। ଫାର୍ଷ୍ଟ ତ ମୋ ନାଁ ଆସିବା ଦରକାର।
ଏମିତି ଯୋଉ ଡିଫାଇନ୍ କରିଦେଲ ପାଞ୍ଚ ଜଣଙ୍କ ନାଁ କହିବା, ଭଲ ଅଭିନେତ୍ରୀ ତ ବହୁତ ଅଛନ୍ତି। ସେମାନଙ୍କ ଭିତରୁ ଭଲ।
ହଁ, ସେମାନଙ୍କ ଭିତରୁ ପାଞ୍ଚ ଜଣ।
ଭଲ ମାନଙ୍କ ଭିତରୁ ଭଲ ତ?
ଭଲ ମାନଙ୍କ ଭିତରୁ ଭଲ।
ପ୍ରଥମ ତ ମୁଁ କହିବି, ତମ ନାଁଟା କହିଦଉଛି, ମିଲି ମହାନ୍ତି।
It's my pleasure.
କାହିଁକିନା ମୁଁ ବୋଧହୁଏ ମୋର ଫାର୍ଷ୍ଟ ସିରିଏଲ ଏକାଠି ଆମେ କାମ କରିଥିଲେ।
ଆମେ ଫାର୍ଷ୍ଟ ସିରିଏଲ ଏକାଠି କାମ କରିଥିଲେ।
ତାପରେ ତମର ଅଭିନୟର ଦକ୍ଷତା ମୁଁ ଦେଖିଛି ବହୁତ ଜାଗାରେ। ତମେ ତ ଆଲବମ ଇଣ୍ଡଷ୍ଟ୍ରି ଗୋଟେ ଟାଇମରେ ପୁରା ଛାଇକି ଥିଲ।
ଓଫୋ।
ତାପରେ ଗୁଡ଼ାଏ ମେଗା ସିରିଏଲ ବି କରିଛ, ଆଉ ରିସେଣ୍ଟଲି ବି ଆମେ ଗୋଟେ ସିରିଏଲ ଏକାଠି କରୁଥିଲେ। ତାପରେ ଆଉ ଜଣେ ରହିଲେ ଆମର ମିକି। ତାଙ୍କର ଅଭିନୟର ପ୍ରତିଭା ମୋତେ ବହୁତ ଭଲ ଲାଗେ। ଆଉ ଜଣେ ଛନ୍ଦିତା। ଛନ୍ଦିତା ବି ମୋର ସେଇ ଟାଇପର ଆକ୍ଟ୍ରେସ୍, ବହୁତ ନେଗେଟିଭ ବି କରିଛି।
ବହୁତ ସୁନ୍ଦର ଅଭିନେତ୍ରୀ ସେ।
ଆଉ ଭଲ, ସିଏ ବି ତାଙ୍କର ଏକ୍ସପ୍ରେସନ ବି ସେଇଭଳିଆ ଗୋଟେ ଭଲ ଲାଗେ।
ବହୁତ ସୁନ୍ଦର।
ଆଉ ଜଣେ ଅଭିନେତ୍ରୀ ତ କହିବିନି।
ତିନି ଜଣ ହେଲେ।
ହଁ, ଆଉ ଜଣେ ଅଭିନେତ୍ରୀ ନୁହେଁ, ମାନେ ଅଭିନେତ୍ରୀଙ୍କଠୁ ବି ବହୁତ ବଡ଼, ଡଲି ଅପା।
ଡଲି ଅପା।
ତାଙ୍କ ସାଙ୍ଗରେ କାମ କଲେ ଆଡଭାଣ୍ଟେଜ ହେଉଛି ତାଙ୍କଠୁ ବହୁତ କିଛି ଶିଖିବ ତମେ। ଫିଫ୍ଥ ହେଲେ ମୋ ସାଙ୍ଗରେ ଜଣେ ଅଭିନେତ୍ରୀ କାମ କରୁଥିଲେ, ସିଏ ବର୍ତ୍ତମାନ ଆଉ ନାହାନ୍ତି ଏ ଦୁନିଆରେ, ନିକିତା। ତାଙ୍କର ଅଭିନୟ ବି ମୋତେ ବହୁତ ପ୍ରଭାବିତ କରିଥିଲା। ଆମେ ଯେତେବେଳେ ଏକାଠି କାମ କରୁଥିଲୁ, ମୁଁ ସେତେବେଳେ ଦେଖିଛି ତାଙ୍କର ଯେଉଁ ଇଣ୍ଟରେଷ୍ଟ କାମ କରିବାର।
କରିବାର ଜୋଶଟା।
ଯଦି ସିନ୍ଟା ଟିକେ ଡାଇରେକ୍ଟର ବାଇଚାନ୍ସ କହିଲେ ନାଇଁ, ଆଉ ଟିକେ ବେଟର ହେଇଥାନ୍ତା, ସେ ସବୁବେଳେ ଚେଷ୍ଟା କରେ ନାଇଁ, ଆଉ ଥରେ କରିବା ବରଂ ଆଉ ଟିକେ ବେଟର କରିବା। ସେଇ ଜିନିଷଟା ପ୍ରବଳ ଇଣ୍ଟରେଷ୍ଟ ଥିଲା ତାଙ୍କ ପାଖରେ କାମ କରିବାର।
Interest ଟା ବେଶୀ। ତ ସ୍ୟାଡ୍, ସେ ତ ଏବେ ଆଉ ଦୁନିଆରେ ନାହାନ୍ତି, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, କିନ୍ତୁ ମତେ ଦୁଃଖ ଲାଗିଲା, ରୋଜାନା କାହିଁ ନେଲାନି?
ସିଏ ତ ମୋ ଜୀବନର ନାୟିକା, ସିଏ ଥୋଡ଼ି ନା।
ଫାର୍ଷ୍ଟ ତା ନାଁ ଆସିବା କଥା ନା।
ନା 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 ସିଏ ତମେ ପଚାରିଲ ଯେ ଅଭିନେତ୍ରୀ।
She is also actress.
She was, ସେ ଥିଲେ।
ଓହୋ।
ସେ ଥିଲା ଗୋଟେ time।
ଏବେ ତମ ରିଅଲ ଲାଇଫ ର ଅଭିନେତ୍ରୀ।
ଏବେ ସିଏ ମୋ ରିଅଲ ଲାଇଫର ରିଅଲ ଅଭିନେତ୍ରୀ।
ଓହୋ, ଶୁଣିକି ଖୁସି ହଉଥିବ ରୋଜା। ତାପରେ କ୍ୱେଶ୍ଚିନ୍ ହେଲା, ଅଧିକାଂଶ ଲୋକ କଳାକାର ମାନଙ୍କ ଚରିତ୍ରକୁ କଳଙ୍କିତ ଭାବନ୍ତି କାହିଁକି?
ଏମିତି ଆମର ବହୁତ ଅଡିଏନ୍ସ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ଯୋଉମାନେ କି ମାନେ ଟିପିକାଲ ଇମୋସନାଲ ଭିଉଅର୍ସ।
ସେମାନେ ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ଦେଖୁଥାନ୍ତି, ସେମାନେ ସେ ଭାବନ୍ତି, ମାନେ ସେମାନେ ସେ ଜିନିଷଟାକୁ ନିଜ ଆଡ଼କୁ ନେଇଯାଇକି ଭାବନ୍ତି ଯେ ଆରେ ହେଇ, ଏ ଲୋକଟା ଏମିତି କରୁଛି, ଏ ଲୋକଟା ତାକୁ ହଇରାଣ କରୁଛି, ଏ ତାକୁ ବାଡ଼େଇଲାଣି, ଏ ତାକୁ ମାରିଲାଣି। ସୋ ସେଇ ଟାଇପ୍ର ଭ୍ୟୁଅର୍ସଙ୍କର ଏଇଟା ହଉଛି।
ରିସେଣ୍ଟଲି ଗୋଟେ ସିରିଏଲରେ ତମେ ଏତେ ଦୁଷ୍ଟ, ଏତେ ବଦମାସି କରିଥିଲ, ମାରି ଦେଇଥିଲ ପୁରା ନିଜେ, ଇଭେନ୍ ତମ ସ୍ତ୍ରୀକୁ ମାରିଦେଲ।
ମାଡ଼ ଖାଇଥିଲି। ମାଡ଼ ବି ଖାଇଥିଲି ଗୋଟେ ଜାଗାରେ ସେଇ ସବୁ କାମ ପାଇଁ। ମୁଁ ଯେତେବେଳେ କରୁଥିଲି ତପସ୍ୟା, ମୁଁ ବିଗ୍ ବଜାର ଯାଇଥିଲି, ନୂଆ ନୂଆ ବିଗ୍ ବଜାର ଖୋଲିଥାଏ। ମୁଁ, ମୋ ୱାଇଫ୍, ମୋର ଗୋଟେ ଭାଇଟେ, ଆମେ ତିନି ଜଣ ଯାକ ଯାଇଥିଲୁ। ଆମେ ମାର୍କେଟିଂ କରୁଛୁ, ଜଷ୍ଟ ସାମ୍ନାରେ ଏମିତି ସେପଟରୁ ଜଣେ ଓଲ୍ଡ ଏଜ୍ ଲେଡ଼ି, ତାଙ୍କର ଦୁଇଟି ଝିଅ ଆସୁଥାନ୍ତି। ଆସିଲେ ଆଉ ସର୍ଟ କିନି ଗୋଟେ ଜାବଡ଼ାଟେ ମୋତେ ମାରିଦେଲେ।
ଓ ମାଇ ଗଡ୍!
ମାନେ ସେଇ ବିଗ ବଜାର ଭିତରେ ହଠାତ୍ ଜଣେ ମଧ୍ୟବୟସ୍କା ଲେଡି ଗୋଟେ ଜାବଡା ମତେ ମାରିଦେଲେ। ମୁଁ ଆଉ କଥାଟାକୁ ସିଆଡ଼କୁ ନ ନେଇକି ମୁଁ କହିଲି, ହଠାତ୍ ମୁଁ ବୁଝିପାରିଲି ମତେ କାହିଁକି ମାରିଦେଲେ। ମୋ ସ୍ତ୍ରୀ ବି ହତବାକ ହେଇକି ଅନେଇଛି, କାହିଁକି ମାରିଲେ, କ'ଣ ହେଲା। ସେଇଠୁ ସେ ମତେ ପଚାରିଲେ, ଆରେ ବାପା, ତୁ କାହିଁ ତାକୁ ଏତେ ହଇରାଣ କରୁଛୁ, କ'ଣ ତୋର ଆଭିମୁଖ୍ୟ କ'ଣ? ସୋ ଏଇ ଟାଇପର କିଛି ଅଡିଏନ୍ସ ଥାନ୍ତି, viewers ଥାନ୍ତି।
ମାନେ ରିୱାର୍ଡ ମିଳିଗଲା ସେଇଠି ଗୋଟେ ଚଟକଣି।
ସେଇଟା ଗୋଟେ ବଡ ଆଚିଭମେଣ୍ଟ ଥିଲା।
ସେଇଟା ହିଁ ଆମ ମାନଙ୍କର ଆଚିଭମେଣ୍ଟ। ଆର୍ଟିଷ୍ଟକୁ ଗୋଟେ ନେଗେଟିଭ କ୍ୟାରେକ୍ଟରକୁ ଯଦି ଗାଳି ନ ହବ, ତାହେଲେ ସେ କ୍ୟାରେକ୍ଟରରେ କିଛି ମଜା ହିଁ ନାହିଁ।
ମଜା ନଥାଏ।
ତ କଳାକାରକୁ କଳଙ୍କିତ, କଳାକାର କଳଙ୍କିତ ବୋଲି ଠିକ ଲାଗୁଛି?
ଥିଲା, ଖୋକା ଭାଇଙ୍କର ଗୋଟେ ଗୀତ ଥିଲା।
ଆଉ ଗୋଟେ ସୁନ୍ଦର କଥା, ଆମ ଲିଟୁ ଭାଇ ବହୁତ ସୁନ୍ଦର ଗୀତ ଗାଆନ୍ତି। ଏକାଧାରରେ ଜଣେ ଭଲ କଳାକାର, ଏକାଧାରରେ ଜଣେ ଭଲ ଗୀତିକାର, ଏଭ୍ରିଥିଙ୍ଗ ଭେରି ଟ୍ୟାଲେଣ୍ଟେଡ। ତ ଆମେ ମାନେ ସେଇ କଳାକାରକୁ ନେଇ, କଳଙ୍କିତକୁ ନେଇ ଗୋଟେ ଗୀତ ଅଛି, ସେ ଗୀତଟା ଲିଟୁ ଭାଇଙ୍କ ମୁହଁରୁ ଶୁଣିବାକୁ ଚାହୁଁ।
ଖୋକା ଭାଇଙ୍କର ଥିଲା ସେ ଗୀତଟା, ମୋର ଏକ୍ଜାକ୍ଟଲି ପୁରା ମନେ ନାହିଁ। କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି।
ହେଇଯାଉ। ଗୀତ ହେଇଯାଉ ପ୍ଲିଜ।
ଠିକ ଅଛି। କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ ଯେ କହେ କାନ୍ଦୁଛି ପୁଣି ସେ ନୂଆ କିଛି ପାପ କରି, କଳଙ୍କିତ ଏଇ।
Beautiful, beautiful. ତ ଆମର ସବୁ କ୍ୱେଶ୍ଚିନ୍ ସରିଯାଇଛି।
ଏବେ ତମ ସେସନ ସରିଗଲା, ତ ଏବେ ମୋ ସେସନ ଷ୍ଟାର୍ଟ ହବ, ଠିକ ଅଛି?
ଭଗବାନ, ମୋର
ଆମେ start କରିବା?
ସିଓର, କିଛି ଡିଫିକଲ୍ଟ ନଥାଉ।
ଆଚ୍ଛା, ଘରେ ଘରେ ପୁଅ ଅଧିକା ଜିଦି କରେ ନା ସ୍ୱାମୀ ମାନେ ବେଶୀ ହଇରାଣ କରନ୍ତି?
ବୋଥ।
ଯେମିତିକି?
ପୁଅ ତ ଜିଦ୍ଦି କରେ ବହୁତ, କିନ୍ତୁ ପୁଅକୁ ବୁଝେଇଦେଲେ ସେ ବୁଝିଯାଏ, ବଟ୍ ହଜବେଣ୍ଡ ବୁଝନ୍ତିନି।
ନ ବୁଝିବାର କାରଣ?
ସେଟା କଥା ବୁଝନ୍ତିନି, କିନ୍ତୁ ପୁଅ ମୋର ବହୁତ ଜିଦିଆ, କିନ୍ତୁ ବୁଝେଇଦେଲେ ସେ ବୁଝିଯାଏ।
ବାପା ମାଙ୍କ ପାଖରେ ବେଶୀ ଜିଦି କରନ୍ତି, କିନ୍ତୁ ସ୍ୱାମୀ ମାନେ ଟିକେ
ସ୍ୱାମୀ ମାନେ ଟିକେ ଦୁଷ୍ଟ, ହଇରାଣ କରନ୍ତି।
ହଇରାଣ କରନ୍ତି ମାନେ କଣ? ତମେ କୋଉ ପ୍ରକାର ହଇରାଣ ହେଇଛ?
ଆଜି ମତେ ବିରିୟାନୀ ଖାଇବାକୁ ଇଚ୍ଛା ହଉଛି, ବିରିୟାନୀ ହବ ମାନେ ହବ।
କିଣି ଆଣିବା।
କିଣା ନାହିଁ।
ଓ, ଘରେ ହେବ ଖାଇବା?
ଘରେ ହବ, ମୋ ସ୍ତ୍ରୀ ହାତରେ ରୋଷେଇ ହବ, ମୁଁ ଖାଇବି।
ତାମାନେ ଏଇଟା ତ ହଇରାଣ କୁହାଯାଇ ପାରିବନି।
ମାନେ ମୁଁ shooting ରୁ ଟାୟାର୍ଡ ହେଇକି ଆସିଥିବି, ମୋର ଆଜି ଇଚ୍ଛା ନାହିଁ, ବିରିୟାନୀ କରିବିନି, ଆଜି ସାଧା ଭାତ କରିଦଉଛି।
ତାହେଲେ ତମେ ଏଇଟାକୁ ହଇରାଣ ବୋଲି କାହିଁ ଭାବୁଛ? ଏଇଟା ହୁଏତ ତମ ସ୍ୱାମୀଙ୍କର ତମ ପ୍ରତି ତମ ସ୍ୱାମୀଙ୍କର ତମ ପ୍ରତି ଭଲ ପାଇବା ଅଧିକା ଅଛି, ମୋ ସ୍ତ୍ରୀ ହାତରୁ ଖାଇବି।
କାରଣ ମୋ ଉପରେ stress ପଡୁଛି ନା କଷ୍ଟ। ଆଚ୍ଛା, ସ୍ୱାମୀ ବନିଲେ କେମିତି ହୁଅନ୍ତା? ଖାଲି କଣ ଏମିତି ସୃଷ୍ଟିର ନିୟମ ସ୍ତ୍ରୀ ହିଁ କରିବ, ସ୍ୱାମୀ କରିପାରିବେନି?
ନାଇଁ, ସ୍ୱାମୀ କରନ୍ତିନି ବୋଲି ନାଇଁ, କରନ୍ତି, କିନ୍ତୁ ପରସେଣ୍ଟେଜଟା ଅଧିକା ସ୍ତ୍ରୀ ମାନଙ୍କର।
ଆଚ୍ଛା, ଏବେ ସିଷ୍ଟମଟା ଚେଞ୍ଜ କରିଦବା।
ଏନିୱେ।
ସ୍ୱାମୀ ମାନଙ୍କୁ ରୋଷେଇର ଦାୟିତ୍ୱ ଦବା କଥା।
ବର୍ତ୍ତମାନ ଟାଇମରେ ଯୋଉମାନେ ଅଭିନେତ୍ରୀ ମାନେ ଆସୁଛନ୍ତି, ତମ ସମୟରେ ଯେତେବେଳେ ତମେ ନୂଆ ନୂଆ କାମ କରୁଥିଲ, ତମ ସମୟରେ ଏମିତି କଣ ସବୁ ଅସୁବିଧା ଥିଲା ଯୋଉଟା ବର୍ତ୍ତମାନ ଅଭିନେତ୍ରୀ ମାନେ ଫେସ୍ କରୁନାହାନ୍ତି?
ଆମ ସମୟରେ ଅସୁବିଧା ଥିଲା, ଆମ ମାନଙ୍କ ଭିତରେ ସେ କମ୍ୟୁନିକେସନ ନଥିଲା। ଆମେମାନେ ବହୁତ କିଛି ଜିନିଷ ଚାହୁଁଥିଲୁ, ପାଉନଥିଲୁ। ମାନେ କରିବା ପାଇଁ ବହୁତ କିଛି କାମ ଇଚ୍ଛା ଥିଲା, ଇଚ୍ଛା ମାନେ ଏକ୍ସପେକ୍ଟେସନ ହିସାବରେ କହିବାକୁ ଗଲେ ସେତେବେଳେ ଆମକୁ ସେ ସ୍କୋପ ନଥିଲା, ବଟ୍ ଆଜିକାଲିକା
ନାଇଁ, ସେତେବେଳେ ତ ଇଣ୍ଡଷ୍ଟ୍ରିଟା ଲିମିଟେଡ ଥିଲା ନା।
ଲିମିଟେଡ ଥିଲା।
ସ୍କୋପ କୋଉଠି ମିଳିବ?
ସେତେବେଳେ ଯାହା ଇଚ୍ଛା ଥିଲା, ଏଇ କାମ ପାଆନ୍ତି କି ସେ କାମ ଆଉ କିଏ କରିଥିବ, ଭାରି ଦୁଃଖ ଲାଗେ।
ମୋ ଜାଣିବାରେ ସେତେବେଳେ ଗୋଟେ ମେଜର ପ୍ରୋବ୍ଲେମ ଥିଲା, ଆମମାନେ ଆମକୁ ଆଉ ସ୍କ୍ରିପ୍ଟ ସେଇ ଯୋଉ ଏବେ ସର୍ଟ ସେଇଠି ସ୍କ୍ରିପ୍ଟ ଦେଲେ, ସେଇଠି କହିଦେଲେ, କ୍ଲୋଜ କାଟିଦେଲେ, ଇଏ ଡବଲ କ୍ୟାମେରାରେ କାମ କରିବାକୁ ପଡୁଥିଲା।
ସେତେବେଳେ ଆମେ ମନେ ଅଛି, ମୁଁ ରାଜୁ ମିଶ୍ରଙ୍କ ସହିତ କାମ କରିଥିଲି। ରାଜୁ ମିଶ୍ରଙ୍କର ଯୋଉ ପ୍ରୋସେସ ଥିଲା କାମର, ମାନେ ଫାର୍ଷ୍ଟ ମନେକର 8 ପେଜର ସିନ୍, ଫାର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ 8 ପେଜର ସିନ୍ କୁ ପୁରା ମାନେ ପୁରା, କହିବାକୁ ପଡିବ।
ଲାଷ୍ଟ ପର୍ଯ୍ୟନ୍ତ 8 Spontaneously କହିବାକୁ ପଡିବ। ଦି ପଟ ସାଇଡରେ ଯୋଡ଼େ କ୍ୟାମେରା ଲାଗିଥିବ।
ରାଜୁ ମିଶ୍ରଙ୍କ ପାଖରେ ଯିଏ ଜୀବନରେ ଜିତିଛି, ସିଏ ତା ରାଜୁ ମିଶ୍ରଙ୍କ ସହିତ କାମ ଥିଲା, ଯୋଉଥିପାଇଁ କି ମୁଁ ତାଙ୍କରି ପାଇଁ ଆଜି ମୁଁ ଭାବୁଛି ମୁଁ ଏଇ ମାନେ ଅଭିନୟ ଜଗତରେ ତିଷ୍ଠି ପାରିଛି, କାରଣ ସିଏ ମୋ ଭିତରେ ସାହସ ଦେଇଛନ୍ତି।
ମୋର ବି ପ୍ରଥମ ସିରିଏଲ ରାଜୁ ମିଶ୍ରଙ୍କ ଅଧୀନରେ ମୁଁ କାମ କରୁଥିଲି। ନ୍ୟାଚୁରାଲି ତାଙ୍କ ପାଖରେ ଯିଏ କାମ ଷ୍ଟାର୍ଟ କରିଛି, ସିଏ ଅଳ୍ପ ବହୁତ ତିଷ୍ଠି ଯାଇଛି।
ମୁଁ ଗାଳି ବି ଖାଇଛି। ନୋ ଡାଉଟ ମତେ ଗାଳି ହେଇଛି, ବଟ୍ ମୁଁ ସେ ମୋର ଗଡ ଫାଦର।
ତାହେଲେ ବେସିକାଲି ସେତେବେଳର ଯେତିକି ପର୍ଟିକୁଲାର ସ୍କୋପ୍ ଥିଲା, ତା ଭିତରେ ଯେତିକି ଅସୁବିଧା ଥିଲା, ତାକୁ ଷ୍ଟ୍ରଗଲ କରିକି ଆମେମାନେ ଯେମିତି ବାହାରିକି ଆସିଛେ, ଏବେକାର ଅଭିନେତ୍ରୀମାନଙ୍କ କ୍ଷେତ୍ରରେ ସେସବୁ ଘଟଣା ଘଟୁନାହିଁ।
ଘଟୁନାହିଁ, ସେମାନଙ୍କ ହାତ ପାହାନ୍ତାରେ
ବର୍ତ୍ତମାନ ପରିବ୍ୟାପ୍ତ ହେଇଗଲାଣି ଇଣ୍ଡଷ୍ଟ୍ରି। ଏଇଟା ଗୋଟେ ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିବି। ହଉ, ବର୍ତ୍ତମାନ ସମୟରେ ତୁମେ ତୁମ ସ୍ୱାମୀଙ୍କ ପ୍ରେମିକା ଅଛ ନା ଘର ସମ୍ଭାଳିବାରେ ତାଙ୍କ ପ୍ରେମ କମିଗଲାଣି?
ଏକ୍ଜାକ୍ଟଲି, ପ୍ରେମ କମିଗଲାଣି।
ପ୍ରେମ କମିଯାଇଛି ଆଗ ଅପେକ୍ଷା ତ?
ଯେତେବେଳେ ନୂଆ ନୂଆ, ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ, ସେ ଭଲ ପାଉଥିଲେ ଯେତେବେଳେ, ଏବେ ଆଉ ଭଲ ପାଉନାହାନ୍ତି। ଏବେ ଖାଲି ଅର୍ଡର କରୁଛନ୍ତି, ରୋଷେଇ କର, ସେଇଟା କର, ମୁଁ ଶୋଇକି ଉଠିଲିଣି, ବ୍ରେକଫାଷ୍ଟ ରେଡି କର। ସେତେବେଳେ ହୋଟେଲରୁ ଆସିଲା।
ତାମାନେ
ପ୍ରେମ ଅଛି, ବଟ୍ ପ୍ରେମରେ ଟିକେ ଜଙ୍କ ଲାଗିଯାଇଛି ଆଉ।
ଆଚ୍ଛା ମିଲି, ବର୍ତ୍ତମାନ ମୋ ପାଖରେ ଆଉ ଦୁଇଟି ପ୍ରଶ୍ନ ଅଛି।
ଆଉ ଦୁଇଟି ପ୍ରଶ୍ନ?
ହଁ, ଆଉ ଦୁଇଟି ପ୍ରଶ୍ନ ଅଛି, ମୁଁ ତୁମକୁ ପଚାରିବି ଆଉ ଭାବୁଛି ତମେ ତାର ସଠିକ ସଠିକ ଉତ୍ତର ଦେବ। ଗଛ ଦାରୁ।
ଗଛ ଦାରୁ।
ପତ୍ର ସରୁ।
ପତ୍ର ସରୁ।
ଫୁଲ ଧଳା।
ଫୁଲ ଧଳା।
ଫଳ କଳା।
ଫଳ କଳା।
ସେ ଫଳ ଯଦି ଖାଇବ, ପାଖରେ ପାଣି ଥୋଇବ।
ପାଖରେ ପାଣି ଥୋଇବ।
ପାଣି ଥୋଇବ।
ଖାଇଲା ବେଳେ ପାଣି କୋଉ ଫଳ ସାଙ୍ଗରେ ପାଣି? ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ୟେସ୍।
ଏଇଟା ତ ତମେ କହିଦେଲ, ଦେଖିବା ଆଉ ଗୋଟେ କଣ ଉତ୍ତର ଦଉଛ ତମେ। ପୂର୍ବ ଜନ୍ମରେ ରାବଣର ନାମ କଣ ଥିଲା?
ପୂର୍ବ ଜନ୍ମରେ ପୂର୍ବ ଜନ୍ମରେ ରାବଣର ନାମ?
ଅପସନ ଅଛି ଏଥିରେ। ଉତ୍ତର ଗୁଡ଼ିକ ହେଲା ଏ ଜଳନ୍ଧର, ଭସ୍ମାସୁର, ପ୍ରତାପ ଭାନୁ, ଅର୍ଘାସୁର।
ଜଳନ୍ଧର। ଭସ୍ମାସୁର। ପ୍ରତାପ ଭାନୁ। ଅର୍ଘାସୁର। ଜଳନ୍ଧର,
ଭସ୍ମାସୁର, ପ୍ରତାପ ଭାନୁ, ଅର୍ଘାସୁର।
ଭସ୍ମାସୁର, ପ୍ରତାପ ଭାନୁ, ଅର୍ଘାସୁର। ଜଳନ୍ଧର ତ ନୁହେଁ, କାହିଁକି ନା ଜଳନ୍ଧର ସେ ତୁଳସୀକୁ ବାହା ହେଇଥିଲେ। ଜଳନ୍ଧର ଅଭିଶାପ ପାଇଥିଲେ କାହାଠୁ? ଜଳନ୍ଧର ନୁହେଁ, ଭସ୍ମାସୁର। ଭସ୍ମାସୁର, ଭସ୍ମାସୁର।
ସୋ ରାବଣ ଭସ୍ମାସୁର ନଥିଲେ।
ଭସ୍ମାସୁର ରାବଣ ନଥିଲେ। ଆଚ୍ଛା, ହଁ, ତାପରେ କଣ ଥିଲା? ତାପରେ କ୍ୱେଶ୍ଚିନ୍?
ଅର୍ଘାସୁର।
ଅର୍ଘାସୁର, ତାପରେ?
ପ୍ରତାପ ଭାନୁ।
ପ୍ରତାପ ଭାନୁ, ପ୍ରତାପ ଭାନୁ।
ଠିକ ଅଛି, ପ୍ରତାପ ଭାନୁ ହିଁ ସଠିକ ଉତ୍ତର।
ଇଏ!
କିନ୍ତୁ ତମେ ପ୍ରଥମେ ଭୁଲ ଉତ୍ତରଟି କହିଥିଲ।
ଭୁଲ ଉତ୍ତର କହିଲି, କିନ୍ତୁ ପ୍ରତାପ ଭାନୁ ମୁଁ ଜାଣିଛି।
ଭସ୍ମାସୁର।
ପ୍ରତାପ ଭାନୁ ମୁଁ ଦେଖିଥିଲି ଗୋଟେ ଷ୍ଟୋରିରେ।
କିଛି କିଛି ଜ୍ଞାନ ଅଛି ତମର।
କିଛି କିଛି ଜ୍ଞାନ ଅଛି।
ଧନ୍ୟବାଦ। ତମେ ଯାହା ହଉ ଭସ୍ମାସୁର କହିଦେଇଥିଲ, ଫେର ତମେ ତାକୁ ମ୍ୟାନେଜ କରି ପ୍ରତାପ ଭାନୁ କହିଲ।
ମ୍ୟାନେଜ କରିଦେଲି। ହଁ, ଠିକ ଅଛି, ରାଇଟ୍ ଆନ୍ସର ଦେଲି ଏଥର।
ମୋ Okay, ଏ ତମେ ଏମିତି କିଛି ପଚାରିବନି ଯୋଉଟା ମୁଁ ନ କହିପାରିବି।
Your time. ନା, ମୁଁ ଯେତିକି ଦୂର ଜାଣିଛି, ତମେ କହି ହିଁ ପାରିବ। କ୍ୱେଶ୍ଚିନ୍ ହେଲା, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ।
ଲାଞ୍ଜ ଅଛି ହେଲେ ଡେଣା ନାହିଁ।
ଆକାଶରେ ଉଡ଼େ ସାଇଁ ସାଇଁ।
ଲାଞ୍ଜ ଅଛି।
ଲାଞ୍ଜ ଅଛି ହେଲେ ଡେଣା ନାହିଁ।
ନାଇଁ, କେବଳ ଆକାଶରେ ଉଡେ ନା?
କେବଳ ଆକାଶରେ ଉଡ଼େ ସାଇଁ ସାଇଁ। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ।
ଲାଞ୍ଜ ଅଛି, ଡେଣା ନାହିଁ, ଆକାଶରେ ଉଡେ ସାଇଁ ସାଇଁ। ଏମିତି କଣ କି, ମାନେ ମୋ ଗେସ୍ ଯାହା କହୁଛି, ମାଙ୍କଡ।
ଏ, ମାଙ୍କଡ ଉଡେ?
ଉଡେ ମାନେ ମାଙ୍କଡ ଏଠୁ ସେଠିକି, ସେଠୁ ସେଠିକି, ଏମିତି ଉପରେ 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 ଉପରେ।
ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡେ ସାଇଁ ସାଇଁ। ଆକାଶରେ ଉଡେ ମାଙ୍କଡ? ମାଙ୍କଡ ସିନା ଡାଳରୁ ଡାଳ ଉଡେ।
ହଉ, ଫ୍ଲାଏ କରେ ନା ଉପରେ।
ଡାଳରୁ ଡାଳ।
ଆଉ ମୁଁ ଅପସନ୍ ଦେଲି ତାହେଲେ, ଏଠି ତ ଅପସନ୍ ନାହିଁ, ବଟ୍ ମୁଁ ଅପସନ୍ ଦେଲି। ସିଏ ହଉଛି ଦିଟା ଅପସନ୍, ସଜୀବ ଏବଂ ନିର୍ଜୀବ।
ନିର୍ଜୀବ, ଲାଞ୍ଜ ଅଛି, ଡେଣା ନାହିଁ। ଏ ନା ବାବା, ଏ ହବନି ମୋ ଦ୍ୱାରା।
ହାରିଗଲେ।
ହଁ, ହାରିଗଲି, ଏଟା ହବନି ମୋ ଦ୍ୱାରା।
ମୁଁ ନିର୍ଜୀବ, ମୁଁ ଅପସନ୍ ବି ଦେଲି। ଗୁଡି। ଗୁଡିର ଡେଣା ଅଛି।
ଗୁଡି?
ହଁ, ତା ଲାଞ୍ଜ ନାହିଁ? ଗୁଡିର ଡେଣା ଅଛି। ମୁଁ କହିଲି ନିର୍ଜୀବ ବସ୍ତୁ। ହଉ ଛାଡ, ଏଥିରେ ବୁଦ୍ଧି ମୋର ପ୍ରଖର। ଆଚ୍ଛା ହଉ ଛାଡ।
ଲାଞ୍ଜ ଅଛି, ଡେଣା ନାହିଁ, ଆକାଶରେ Very good, very.
ଆକାଶରେ ଉଡେ ସାଇଁ ସାଇଁ। Next question, ଏଥିରେ ଅପସନ୍ ଅଛି। ନନ୍ଦିଘୋଷ ରଥରେ ବ୍ୟବହାର ହେଇଥିବା ପତାକାର ନାମ କ'ଣ? ଏ ହେଉଛି ଆଜାଦ, ବି ହେଉଛି ଉର୍ଣ୍ଣନୀ, ସି ହେଉଛି ନାଦମ୍ବିକା, ଡି ହେଉଛି ତ୍ରୈଲୋକ୍ୟ ମୋହିନୀ।
ମୋର ତ ଆଇଡ଼ିଆ ନାହିଁ, ତଥାପି ମୋତେ ଏମିତି ନାଦମ୍ବିକା ଭଳିଆ ଲାଗୁଛି। ମାନେ ମୁଁ କୋଉଠି ଶୁଣିଲା ଶୁଣିଲା ଲାଗୁଛି କି ସେମିତି, ମାନେ ମୁଁ ଏକ୍ଜାକ୍ଟଲି କିନ୍ତୁ ସିଓର ନୁହେଁ ଏ ଆନ୍ସର କ'ଣ। ମୁଁ କିନ୍ତୁ ସମା ମୋତେ ନାଦମ୍ବିକା ବୋଲି।
But answer is wrong. Trailokya Mohini.
Trailokya Mohini. ନାଇଁ, ଟିକେ ମୋର ମାଇଥୋଲୋଜି ଉପରେ ତ ଆଇଡ଼ିଆ ନାହିଁ ତ।
ପୁଣି ଆମର ଥାର୍ଡ ରାଉଣ୍ଡର ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଅଛି, ଆରମ୍ଭ କରିବା। ମାନେ ଆମକୁ ବେଶୀ ସମୟ କଥା ହେବାକୁ ପଡ଼ିବନି, ଆମର କେବଳ ୟେସ୍ ଆଉ ନୋରେ କଥାବାର୍ତ୍ତା।
Answer ଦବା।
ଆନ୍ସର ଦବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଠିକ ସମୟରେ ଠିକ ସୁଯୋଗ ମିଳିଥିଲେ ତମେ ଜଣେ ଭଲ ହିରୋ ହେଇଥାନ୍ତ?
ନୋ।
ତମ ସମୟରେ ଅଭିନେତା ମାନଙ୍କୁ ଝିଅ ମିଳିବା କଷ୍ଟ ଥିଲା କି?
ଆମ ସମୟର ଅଭିନେତା ମାନଙ୍କୁ ଝିଅ ମିଳିବା
ତମ ସମୟରେ ଅଭିନେତା ମାନଙ୍କୁ ଝିଅ ମିଳିବା କଷ୍ଟ ଥିଲା କି?
ମାନେ କ'ଣ, ବିବାହ ପାଇଁ ନା ସେ ଝିଅ ମିଳିବାଟା କ'ଣ ପର୍ପସ୍ କହିଲେ ସେଟା ମୁଁ ବୁଝିବି।
ମେ ବି ମ୍ୟାରେଜ ପାଇଁ।
ନାଇଁ, ସେମିତି ସେତେଟା।
ଅଭିନେତା ମାନଙ୍କୁ ଘରେ ବାହାଘର ବାପା ମା ରାଜି ହଉଥିଲେ ଝିଅମାନେ ବାହାଘର କରିବା ପାଇଁ?
ହଉଥିଲେ ସେମିତି, ନହେଲେ ତ କେହି ବାହା ହେଇ ନଥାନ୍ତେ। ହଉଥିଲେ ନିଶ୍ଚୟ।
ପ୍ରାୟତଃ ଲଭ୍ ମ୍ୟାରେଜ କରୁଥିଲେ। ଆଚ୍ଛା, ଥାର୍ଡ କ୍ୱେଶ୍ଚିନ୍, ଦୂରଦର୍ଶନରେ ସିରିଏଲ ଏବେକାର ଧାରାବାହିକ ଠାରୁ ଭଲ ଥିଲା ବୋଲି ଭାବୁଛ କି?
100%।
ଏବେ ବି ସୋସିଆଲ ମିଡିଆରେ ଝିଅମାନେ ପ୍ରେମ ନିବେଦନ କରନ୍ତି କି?
ଏବେ?
ହଁ।
ଡେଲି ଡେଲି ନୂଆ ନୂଆ ଶହ ଶହ କେସ୍ ଏମିତି ହଉଛି, ଓବିୟସଲି ୟେସ୍।
ଭାଉଜ ଶୁଣୁଥିବେ।
ନା, ଆମର ତ ଏବେକାର ନୁହଁ ନା, ଆମର ତ 15 ବର୍ଷ ତଳର ହେଇଯାଇଛି।
ପ୍ରେମ ନିବେଦନ କରନ୍ତି। ଆଚ୍ଛା, ରୋଜା ଜାଣିଗଲ ତ, ଏଥର ଘରୁ ଗଲେ କଥାବାର୍ତ୍ତା। ଏବେକାର ନାୟିକା ମାନଙ୍କ ସହ ହିରୋ ହେଇ ରୋମାଣ୍ଟିକ କିସିଂ ସିନ୍ କରିବାର ଇଚ୍ଛା ଅଛି କି?
ମୋର?
ୟେସ୍।
ଏବେକାର ନାୟିକା ମାନେ ତ ନା।
ତମେ ରାଜି ହବନି?
ଟିକେ ଆଭଏଡ କରିବି ଯଦି Producer director କହିବି ଟିକେ କାଟି ଦିଅନ୍ତୁ।
Oh, really?
ନାଇଁ, ତାର ଗୋଟେ ଅଛି ନା, ଗୋଟେ ଏଜ ର ଡିଫରେନ୍ସ ଟା ବି ଅଛି ନା, ଗୋଟେ ଏଜ ଗ୍ୟାପ ହେଇଯିବ।
ଏଇଟା ପୁରା ମିଛ।
ନା, ମିଛ ନୁହେଁ, ସତରେ ମୁଁ ପୁରା କହିଲି, ଏଇଟା ଜମା ମିଛ ନୁହେଁ।
ହଉ, ଠିକ ଅଛି।
ହଉ, ତମର ସରିଗଲା ତ?
ହଁ, ଠିକ ଅଛି।
ଏବେ ମୋର ଷ୍ଟାର୍ଟ ହବ। ହଉ ନିଅ, ୟେସ୍ ନୋ ରେ କହିବ। ଏବେକାର ମାନେ ବର୍ତ୍ତମାନ ଜେନେରେସନ ଯୋଉ କଳାକାର ଅଛନ୍ତି, ସେମାନଙ୍କ ଭିତରେ ଯୋଉ ଡିସିପ୍ଲିନ, ପ୍ରଫେସନାଲିଜିମ ଏବଂ ସିନିୟର୍ସ ମାନଙ୍କୁ ଯୋଉ ରେସପେକ୍ଟ ଦିଆଯାଏ, ଆମ ଟାଇମରେ ଯୋଉ ଦିଆଯାଉଥିଲା, ତାର ଅଭାବ ଅଛି କି?
ୟେସ୍।
ଏବେ ତୁମେ ତୁମ ସ୍ୱାମୀଙ୍କ ଠାରୁ ତମ ପୁଅକୁ ଅଧିକ ଆଟେନସନ ଦଉଛ କି?
ୟେସ୍।
ଦେଖ, ଅଛି। ଅଭିନୟ କରିବାକୁ ତୁମେ କେବେ କୌଣସି ବିରୋଧର ସମ୍ମୁଖୀନ ହେଇଛ?
ୟେସ୍।
ଇଣ୍ଡଷ୍ଟ୍ରି ଭିତରେ ପ୍ରେମ ଓ ବିବାହ ତିଷ୍ଠିବା ଖୁବ କଷ୍ଟକର ବୋଲି ଭାବୁଛ?
ୟେସ୍।
କାହିଁକି?
ବେଳେବେଳେ ଇଗୋ ହର୍ଟ ହୁଏ। ଯଦି ଆର୍ଟିଷ୍ଟ, ମାନେ ମୋ ହଜବେଣ୍ଡ ଯଦି ଆର୍ଟିଷ୍ଟ ହେଇଥାନ୍ତେ, ଯଦି ସିଏ ବହୁତ ଉପରକୁ ପଳେଇଥାନ୍ତେ, ମୋ ଭିତରେ ଗୋଟେ ଫିଲିଙ୍ଗସ୍ ଇନଫିରିୟରିଟି କମ୍ପ୍ଲେକ୍ସ ହୁଏ, ଡିଷ୍ଟର୍ବାନ୍ସ ହୁଏ ହଜବେଣ୍ଡ।
Inferiority complex କାମ
ସେଇଥିପାଇଁ ମୁଁ ବାହାରିଲିନି ଆର୍ଟିଷ୍ଟକୁ।
ତମେ ତମ ଲାଇଫର ଯୋଉ ଫାର୍ଷ୍ଟ ଆକ୍ଟିଂ କରିଥିଲ, ପଇସା ନେଇ କରିଥିଲ ନା ଫ୍ରିରେ କରିଥିଲ?
ପଇସା ନେଇଥିଲି।
ତାମାନେ ତମେ ଫ୍ରିରେ କରିନ?
ନା, ସବୁ ତ ୟେସ୍ ଆଉ।
ଠିକ ଅଛି, କିନ୍ତୁ ଯୋଉ ଇଣ୍ଡଷ୍ଟ୍ରି ଭିତରେ ପ୍ରେମ ବିବାହ ତିଷ୍ଠିବା ଖୁବ କଷ୍ଟ ବୋଲି ଭାବୁଛ, ସେ ତମେ ୟେସ୍ କହିଲ, ମତେ କାହିଁ ଲାଗୁନି ସେମିତି, କାହିଁକିନା ଆମେ ଦି ଜଣ ବି ଆର୍ଟିଷ୍ଟ ଥିଲୁ।
ଦେଖ ଦେଖ, ତମ ୱାଇଫ ଏବେ ଆକ୍ଟିଂ ଲାଇନରୁ ଦୂରେଇ ଅଛି, ବଟ୍ ଦୂରେଇ ଯାଇଛି, ବଟ୍ ମୁଁ ତ ଆକ୍ଟିଂକୁ ବହୁତ ଭଲ ପାଏ ନା। ମୁଁ ଯଦି ଗୋଟେ ମୋ
ସେଥିପାଇଁ ତ ତମ ସ୍ୱାମୀ ଦୂରେଇକି ଅଛନ୍ତି, ସେ ଆକ୍ଟିଂ କରୁନାହାନ୍ତି।
ସେଇଥିପାଇଁ ତ ବାହାରିଲି।
ନାଇଁ ନାଇଁ, ସେମିତି କିଛି ନାହିଁ, ଏଇଟା ଏକ୍ଜାକ୍ଟଲି ବୁଝାମଣା ଉପରେ ନିର୍ଭର କରୁଛି।
ମୋର ମୋର ଇଚ୍ଛାଟାକୁ ସେ ବହୁତ ସମ୍ମାନ ଦିଅନ୍ତି, ଆଉ ମୁଁ ଚାହେଁ ଯେ ଆକ୍ଟିଂ କରିବା ପାଇଁ ସେ ମୋତେ ସ୍କୋପ୍ ଦେଇଛନ୍ତି। ଆମକୁ ବହୁତ କଷ୍ଟ ବି ପଡୁଛି।
ମାନେ ମୁଁ ବି ମୋ ମିସେସକୁ ବହୁତ ସ୍କୋପ ଦେଇଥିଲି କି ତମେ ଯଦି କରିବାକୁ ଚାହୁଁଛ କରିପାର, ବଟ୍ ତାଙ୍କର ଗୋଟେ ଆଭିମୁଖ୍ୟ ଥିଲା କି ନାଇଁ।
ଫ୍ୟାମିଲି ଲାଇଫ ବହୁତ ମୁଁ ସେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି ଫ୍ୟାମିଲି, ବଟ୍ ମୁଁ ମୋର କ୍ୟାରିୟରକୁ ନେଇକି ଭେରି ପଜିଟିଭ।
ଫ୍ୟାମିଲିକୁ।
ମୁଁ ବେଶୀ କନସିୟସ୍ ମୋର କେମିତି ମୁଁ ଆଗକୁ କଳାକାର ହେବି, କାହିଁକିନା ଲକ୍ଷେ ଲକ୍ଷେ ସ୍ତ୍ରୀ ଲୋକ ଘରେ ରହିକି ଘର ଫ୍ୟାମିଲି ସମ୍ଭାଳୁଛନ୍ତି। ଗୋଟେ ଯଦି ଭଗବାନ ମୋତେ ଇଣ୍ଟରନାଲ କ୍ୱାଲିଟି ଦେଇଛନ୍ତି, ସେଇଟାକୁ ମୁଁ କାହିଁ ଲୁକାୟିତ କରି ରଖିବି ଘର ଭିତରେ, ଚାରିକାନ୍ଥ ଭିତରେ କାହିଁ ପୂରେଇକି ରଖିବି? ମୁଁ ବି ମୋ କଳା ସମସ୍ତଙ୍କୁ ଦେଖେଇବି, ଆଉ ଲୋକମାନେ ଜାଣିବେ। ମୋ ଇଣ୍ଟରନାଲ କ୍ୱାଲିଟିକୁ ମୁଁ କାହିଁକି ଭିତରେ ଚାପି ରଖିବି?
ଆଚ୍ଛା, ସମୟ ଅନେକ ହେଲାଣି।
ୟେସ୍ ନୋ ସରିଗଲା।
ୟେସ୍ ନୋ ସରିଲା, ପ୍ରଶ୍ନ ଉତ୍ତର ସବୁ ସରିଗଲା।
ସବୁ question।
ତମେ ତ ପ୍ରଶ୍ନ ଉତ୍ତର ଜିତିଲ, ମୁଁ ହାରିଲି। ବର୍ତ୍ତମାନ ଆମେ
ଆମେ ଆମର ଏବେ ବିଦାୟ ନେବାର ସମୟ ଆସିଗଲା।
ସମୟ ଆସିଗଲାଣି।
ତ ଯେତିକି ସମୟ ଆମେ ରହିଲେ ଫୁଲ ବହୁତ ଖୁସି ଲାଗିଲା, ବହୁତ ମାନେ ମୁଁ thanks two Kalinga ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କଲେ ଆମମାନଙ୍କ ଭିତରେ ଯୋଉ ଆମକୁ ସୁଯୋଗ ଦେଲେ ଆଉ ସୁନ୍ଦର
ସୁଯୋଗ ଦେଲେ ଆମକୁ, ସୁଯୋଗ ଦେଲେ। ସେଇଟା ହିଁ ସବୁଠୁ ବଡ଼ କଥା କି ଆମ ମାନଙ୍କୁ ଗୋଟେ ସୁଯୋଗ ମିଳିଲା କଳିଙ୍ଗ ଟିଭିରେ ଆସିକି।
ଆମକୁ ଡିଫିକଲ୍ଟ କ୍ୱେଶ୍ଚିନ୍ ମଧ୍ୟ ଦେଲେ।
ତମକୁ ସହଜ କ୍ୱେଶ୍ଚିନ୍ ଦେଇଥିଲେ, ମୁଁ ତମକୁ ଭସ୍ମାସୁରଟାକୁ ବୁଝେଇ ବାଜେଇକି ତମକୁ କରିଦେଲି, ତମେ ସେଇଥିରୁ କହିଦେଲ।
ନା, ମୁଁ ବି ତାଙ୍କୁ ମୁଁ ବି ତାଙ୍କୁ ଅପସନ ଦେଇଥିଲି, ସଜୀବ ନିର୍ଜୀବ କହିଥିଲି, ବଟ୍ ସେ ଧରି ପାରିଲେନି, ସେଇଟା ତାଙ୍କର ଭୁଲ।
ସଜୀବ ନିଜ ଛୁଆ ବେଳେ ବହୁତ ଗୁଡି ଉଡେଇଛି, କିନ୍ତୁ ବୁଝିପାରିଲିନି ଯେ ଗୁଡିଟା ଏମିତି ଜିନିଷ ଯେ ତାର ଲାଗୁଡ ଅଛି, ଡେଣା ନାହିଁ। Anyway, thank you.
ହଁ, ତମକୁ ବି thank you, ଯାହା ବହୁତ ଖୁସି ଲାଗିଲା। ରହିଲି।
ଚାଲ, ବାଇ।
ଚାଲ ଯିବା ଏଥର।